ନମସ୍କାର। ସୋ କାଲିର ଭିଡ଼ିଓଜରେ କିଛି ନା କିଛି ମୋର ଭ୍ୟୁଜ୍ ଆସିଛି, ମାନେ 8 ଟୁ 9 ମୋ ପାଇଁ ବହୁତ, କାରଣ ମୁଁ କୁଆଡ଼େ ବି ସେୟାର କରିନି। ଆଉ ମୁଁ ଜାଣିଥିଲି କି କିଛି ନା କିଛି ଭ୍ୟୁଜ୍ ହେବ, କାରଣ ଏଇଟା ଗୋଟେ ମାନେ କହନ୍ତିନି, ୟୁଟ୍ୟୁବରେ ବହୁତ କମ୍ ଲୋକ ଅପଲୋଡ଼ କରୁଛନ୍ତି ଭିଡ଼ିଓଜ୍ ଏଇ ରିଲେଟେଡ଼୍। ବଟ୍ ମୁଁ ଜାଣିଛି ଯେ କି ଏଥିରେ ବି କେତେ କମ୍ପିଟିସନ୍ ଚାଲିଛି। ମାନେ ଆମେ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ତ ମିଳିବା ବହୁତ କଷ୍ଟ ହେଇଗଲାଣି। ଆଉ ଆମେ ମାନେ ସ୍ପେଶାଲି ମୁଁ ଜେନେରାଲ୍ ପାଇଁ କହୁଛି, ଯେଉଁମାନଙ୍କ ପାଇଁ ଆହୁରି କଷ୍ଟ ହେଇଯାଉଛି। ସୋ ଆମେ ପ୍ରାଇଭେଟ୍ରେ ଟ୍ରାଏ କରୁଛେ ଆଉ ଡିଏଭିର ପୁରା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆକୁ ଫଲୋ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ସେ ରିଟେନ୍ କରିବ, ଦେନ୍ ଇଣ୍ଟରଭ୍ୟୁ ନେବ, ଡେମୋ ନେବ, ମକ୍ ଡେମୋ ନେବ। ସୋ ବହୁତ ଆମେ ଚାରିଟା ପୁରା ଷ୍ଟେଜ୍ ଦେଇକି ଯିବା। ସୋ କାଲିର ମୁଁ ସେଇଟା ହିଁ କହୁଛି ଯେ ମୁଁ ମୋ ଏକ୍ସପିରିଏନ୍ସଟା ମୁଁ ଭାବିଲି କି କିଛି କହିବି, ସେୟାର କରିବି ଆଣ୍ଡ କୋଶ୍ଚିନ୍ କିଛି ଯଦି ମୁଁ ପାଟର୍ନ ସେୟାର କରିଦେଉଛି, ଆପଣମାନଙ୍କୁ ହେଲ୍ପ ହେବ। କାରଣ ମୁଁ ପୁରା କଣ୍ଟିନ୍ୟୁଅସଲି ଖୋଜୁଥିଲି, ଯେହେତୁ ମୁଁ ଜାଣିନଥିଲି କି ମୋତେ ସ୍ପେଶିଆଲି ଆମର ନର୍ସରୀ ଆଉ ପ୍ରି ପ୍ରାଇମେରୀ ମାନଙ୍କର ସବଜେକ୍ଟ କ'ଣ ଆସିବ। ସୋ କାଲି ଏକ୍ଜାମ୍ ଦେଇ ସାରିଲା ପରେ ମୋର ଆଇଡ଼ିଆ ଆସିଗଲା। ତ ମୁଁ ତ ଆପଣମାନଙ୍କୁ କହିଛି କି ମିରର୍ ଇମେଜ୍ ଇଂଲିଶରେ 4ରୁ 5 କୋଶ୍ଚିନ୍ ମିରର୍ ଇମେଜ୍ ରିଲେଟେଡ଼୍ ଆସିଥିଲା, ଟେନ୍ସରୁ ଆସିଥିଲା, ତାପରେ ଆମର ସିନୋନିମ୍ ଆଣ୍ଟୋନିମ୍ସ ଆସିଥିଲା। ସେଇଟା ତ ଆପଣମାନଙ୍କୁ ମାନେ ବେଶୀ କଷ୍ଟ ହେବନି, ବହୁତ ଇଜି ଥିଲା। ଆଉ ଆମର ଯେମିତିକି ମାନେ ଗ୍ରାମାଟିକାଲ୍ ମିଷ୍ଟେକ୍ ବାହାର କରିବାର ଥିଲା, ଗୋଟେ ସେଣ୍ଟେନ୍ସ ଦେଇଦେଇଛି ଆଉ ବ୍ରାକେଟ୍ଟେ ଦେଇଛି କି ଏଇଟାକୁ ଚେଞ୍ଜ କରିକି ଏଥିରେ କ'ଣ ଆସିବ ଆକ୍ଚୁଆଲି, ମାନେ କ'ଣ ମିଷ୍ଟେକ୍ ଅଛି ଆଉ ତାକୁ ରେକ୍ଟିଫାଏ କରିକି ଅପସନ୍ ଭିତରୁ ମାନେ କରେକ୍ଟ ଆନ୍ସର୍ଟା କୁହନ୍ତୁ, ଏମିତି ହେଇଥିଲା। ବଟ୍ ଯେଉଁ ଆମର ରହିଥିଲା ସବଜେକ୍ଟ ନା 50 କୋଶ୍ଚିନ୍ସ, ସେଇଟା ମାନେ କନସେପ୍ଟ କ୍ଲିଅର୍ ହେବା ଦରକାର ଥିଲା। ଯେମିତିକି ଚାଇଲ୍ଡ ରିଲେଟେଡ଼୍ ଯେତିକି ସାଇକୋଲୋଜି ରହୁଛି, ଚାଇଲ୍ଡ ରିଲେଟେଡ଼୍ ଯେତିକି କୋଶ୍ଚିନ୍ସ ରହୁଛି, ପୁରା ମାନେ କହନ୍ତି ନା, ଆପଣ ଚାଇଲ୍ଡ ଡେଭଲପମେଣ୍ଟର ବୁକ୍ ଯଦି ପଢ଼ିଦେଉଛନ୍ତି, ତାହେଲେ ତା ଦେହରୁ ପ୍ରାୟ 20 ଭଳିଆ କୋଶ୍ଚିନ୍ ପଳେଇ ଆସିଥିଲା। ବାକି 30 କୋଶ୍ଚିନ୍ ଆମର ଥିଲା ନ୍ୟାସନାଲ୍ ଏଜୁକେସନ୍ ସ୍କିମ୍ ଉପରେ ଥିଲା। ଆଉ ହଁ, ସ୍କିମ୍ ନୁହେଁ, ତାର ଯେଉଁ ନ୍ୟାସନାଲ୍ ଆମର ନ୍ୟୁ ପଲିସି ହେଇଛି 2020ର, ତା ଉପରେ ଥିଲା। RTI related ଗୋଟେ ଦୁଇଟା କୋଶ୍ଚିନ୍ ଥିଲା। ଆଉ ଏମିତି ହିଁ ମାନେ ବହୁତ ହି ଯେଉଁ ଯେମିତିକି ମାନେ କମ୍ପଲସରି ଏଜୁକେସନ୍ ରହୁଛି କି ନାହିଁ, ଡିଜାବଲ୍ ମାନଙ୍କ ପାଇଁ କିଛି କହନ୍ତିନି ଅପସନ୍ ଥିଲା କି ଆମେ ତାଙ୍କ ପାଇଁ ସ୍ପେଶାଲ୍ ଟିଚର୍, ସ୍ପେଶାଲ୍ ସ୍କୁଲ୍ ଦରକାର ନା ନର୍ମାଲ୍ ଟିଚର୍, ମାନେ ନର୍ମାଲ୍ ସ୍କୁଲରେ ସେମାନେ ନର୍ମାଲ୍ ଟିଚର୍ ମାନେ ପଢ଼େଇ ପାରିବେ, ସେମିତି ହିଁ ଥିଲା। ତ ତା ଆନ୍ସର୍ ମାନେ ଆମେ ଜାଣିଛେ ଯେ ସ୍ପେଶାଲ୍ ପାଇଁ ସେମିତି କିଛି ନାହିଁ। ଆଉ ଫାଇନାନ୍ସିଆଲ୍ ଇନକ୍ଲୁଜନ୍ ହେଉଛି ତ ଅଲ୍ ଆର୍ ଲାଇକ୍ ସେମ୍, ତାଙ୍କୁ ଆମେ କିଛି ଡିଫରେଣ୍ଟ ତାଙ୍କ ପାଇଁ କିଛି କରିବାନି। ହଁ, ମାନେ ଏମିତି ଟଏଲେଟ୍ ବଗେରା ଏଇସବୁ ଜିନିଷରେ କିଛି ଚେଞ୍ଜେସ୍ କରିବା, ଅଦରୱାଇଜ୍ ନହେଲେ ତ ଆମେ ଯେମିତି ହିଁ ମାନେ ପଢ଼ୁଛେ, ସେ ଆମ ନର୍ମାଲ୍ ସ୍କୁଲରେ ହିଁ ସେମାନଙ୍କୁ ଆମେ ପାଠ ପଢ଼େଇବା। ତ ଏମିତି ହିଁ ସବୁ କୋଶ୍ଚିନ୍ ଥିଲା। ତ ମୁଁ ଭାବିଲି ଗୋଟେ ପାର୍ଟ 2 ନେଇ ଆସେ। ପାର୍ଟ 1 ତ ମୁଁ ସେତେ ଭଲସେ ହଠାତ୍ କି ବାସ୍ ପୁଅ ଖେଳୁଥିଲା ସାଇଡ଼୍ ବସିକି, ପୁରା ମାନେ ଯେଉଁ ଆମର ସର୍ଟ ଭିଡ଼ିଓ ଯେମିତି ହୁଏ, ସେଇ ମୁଡ଼୍ରେ ଅନ୍ କରିକି କରିଦେଇଥିଲି। ତ ମୁଁ ଭାବିଲି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଦେବି। ଆଉ ହଁ, ଏବେ ଆଗକୁ ବି ମୁଁ ଯାହା ବି ମାନେ ମୋର ଏକ୍ଜାମ୍ ପ୍ରିପାରେସନ୍ କରୁଛି, ଯେମିତିକି OTET, OSSST, ତା ରିଲେଟେଡ଼୍ ବୁକ୍ସ ଆଉ ପାଠ ଷ୍ଟଡ଼ି ରିଲେଟେଡ଼୍ ମୁଁ ଭାବୁଛି ଆଗକୁ ବ୍ଲଗ୍ସ ଆଣିବି। ତ ଯେଉଁମାନେ ବି ଆଗକୁ ଆମର ଓଡ଼ିଶା ଜବ୍ ରିଲେଟେଡ଼୍ ଆଉ ଓଡ଼ିଶା ସ୍ପେଶାଲି ଟିଚିଂ ଉପରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ୟା ଫିର୍ ଇଏ କରୁଛନ୍ତି, ସେମାନେ ମୋ ସହିତ ଜଏନ୍ ହେଇଯାଆନ୍ତୁ। ଆଉ ଆମେ ସବୁ ମିଶିକି ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କୁ। ଆମେ ସବୁ ମିଶିକି ପାଠ ପଢ଼ିବା ଆଉ ନିଶ୍ଚିତ ଭାବେ ଜବ୍ କରିବା। ମୋ ଚ୍ୟାନେଲ୍ର ନାଁ ବି ମୁଁ ଚେଞ୍ଜ କରିଦେବି। ମାନେ କହନ୍ତିନି, study at the age of 32, 32 age ହେଇଗଲା ଆଉ ମୁଁ ପାଠ ପଢ଼ା ଷ୍ଟାର୍ଟ କରିବି। ପୁଅକୁ 4 ଇୟର୍ସ ହେଇଗଲା, ତ ସିଏ ତା ସ୍କୁଲର ମାନେ ଚାଲିବ, ତ ମୁଁ ବି ଧୀରେ ଧୀରେ ଟାଇମ୍ ମୋର ଷ୍ଟଡ଼ିକୁ ଦେବି। ସୋ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। Thank you, ନମସ୍କାର।